ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖିପାରୁଥିବେ, ଆମର ହେଉଛି ଜଗଧାତ୍ରୀ ମାନେ ମେଳା ଆଜି ଫାଷ୍ଟ ଓପନିଂ ହେଉଛି। ତ ଆଜି ଫାଷ୍ଟ ଦିନ ଷ୍ଟାର୍ଟ। ତ ଚାଲନ୍ତୁ, ୟାଙ୍କ ମାନେ ୟାଙ୍କୁ ଇଏ ଆଜି ନେଇକି ଯାଇକି ଦେଖେଇ ଦେଇଛନ୍ତି ଆପଣଙ୍କୁ ସବୁ କ'ଣ କ'ଣ ହେଇଛି ଆଜି ଆମର ପ୍ରୋଗ୍ରାମ୍। ଆଉ ମାଆଙ୍କୁ ବି ଦର୍ଶନ କରିବା। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଏଠି ତିନିଟା ଗେଟ୍ ଦେଖିଥିବେ ଆମର ହେଇଛି, ଦୁଇଟା ପାରିକି ଆସିଲେ, ଏଇଟା ମାନେ ଲାଷ୍ଟ ଗେଟ୍। ତ ରାସ୍ତା ସାରା ଖାଲି ଲାଇଟ୍ରେ ହିଁ ସଜା ହେଇଛି। ଆପଣଙ୍କୁ ପୂର୍ବରୁ ମୁଁ ଦେଖେଇଥିଲି, ତ ଆଜି ଆଉ ଟିକେ ଭିଡ଼ ଭିଡ଼ ହେଇଛି। ଚାଲ ଆଜି ବି ଆଉଥରେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସାମ୍ନା ଗେଟ୍ଟା, ଏଣ୍ଟ୍ରି। ତ ଆଜି ଯେହେତୁ ଫାଷ୍ଟ ଦିନ ଅଛି, ଓପନିଂ ହେବ ମେଳା ଆଜି ଷ୍ଟାର୍ଟ ଆଜିଠୁ। ତ କେମିତି କ'ଣ ହେଉଛି ମେଳାରେ ଆଜି ପ୍ରୋଗ୍ରାମ୍ କ'ଣ ହେଉଛି, ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଗକୁ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ଆଉ ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ ଯିବା ଆଗେ ଭିତରକୁ ଏବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆଗେ ଗେଟ୍ ଏଣ୍ଟ୍ରି କରିବା। ତ ଏବେ ଗାଡ଼ି ଫାଡ଼ି ମାନେ ଯାଉଛି ଏପଟେ, ଆଉ ଅଳ୍ପ ଦିନ ହେଲେ ଭିଡ଼ ଯେଉଁ ହେବ, ଗାଡ଼ି ଫାଡ଼ି ବି ଏତେ ଛାଡ଼ିବେନି, ବଡ଼ ଗାଡ଼ି ଅଟୋ ଫଟୋ ଛାଡ଼ିବେନି, ଖାଲି ଏବେ ଛାଡ଼ୁଛନ୍ତି ଯେହେତୁ ଆଜି ଫାଷ୍ଟ ଦିନଟା। ତ ଆମର ଏଠି ଆଉ ଥରେ କହିଦେଉଛି, ଆମର ଏଠି ଜଗଧାତ୍ରୀ ମେଳା ହେଇଛି ଏଥର ବୁର୍ଜ ଖଲିଫା। ଆଉ କେମିତି ସେତେବେଳେ ଦେଖାହେଉଥିଲା କେମିତି, ଆଜି କେମିତି ଦେଖାଯାଉଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଆଗେ ଦେଖନ୍ତୁ, ତାପରେ କହିବେ ମୋତେ କେମିତି ଦେଖାଯାଉଛି। ତ ଏବେ ଗେଟ୍କୁ ଆଗେ ଏଣ୍ଟ୍ରି କରିବା। ଏବେ ତ ଅଟୋ ଫଟୋ ଛାଡ଼ୁଛନ୍ତି, ଅଳ୍ପ ଦିନ ହେଲେ ଅଟୋ ଫଟୋ କିଛି ଛାଡ଼ିବେନି, ଖାଲି ବାଇକ୍ ହିଁ ଛାଡ଼ିବେ, ନହେଲେ ଆଉ କିଛି ଗାଡ଼ି ଫାଡ଼ି ଛାଡ଼ିବେନି, ମାନେ ଜାମ୍ ହେଇଯାଏ ରାସ୍ତା ନା। ତ ଦେଖନ୍ତୁ, ଏଇଟା ହେଉଛି ସାମ୍ନା ଗେଟ୍, ଯେଉଁମାନେ ଯେଉଁ ପଟେ ପଶିବେ, ଆମେ ପଶିବା ସବୁ ଏଇପଟେ ପଶିବା। ଆଉ ଗୋଟେ ରାସ୍ତା ଅଛି, ବାହାରିବା ପାଇଁ ରାସ୍ତା ଅଛି। ତ ଏଇଟା ସାମ୍ନା ଗେଟ୍ଟା ଦେଖନ୍ତୁ କେମିତି ଡେକୋରେସନ୍ କରିଛନ୍ତି। ଫାଷ୍ଟ ଦିନରେ ବି ଆଜି ଭାବିନଥିଲି ଏତେ ଭିଡ଼ ହେଇଥିବ, ବହୁତ ଭିଡ଼ ହେଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା, ଦର୍ଶନ ଆଗେ ମାଆଙ୍କୁ କରିଦେବା ଆଉ ଷ୍ଟେଜଟା କେମିତି ହେଇଛି ଦେଖିବା। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଦେଖନ୍ତୁ ଏବେର ଷ୍ଟେଜ୍ କେମିତି ହେଇଛି। ଏଇଟା ହେଉଛି ପେଣ୍ଡେଲଟା ବୁର୍ଜ ଖଲିଫା କେମିତି ହେଇଛି ଦେଖନ୍ତୁ ଲାଇଟିଂରେ। ଆଗରୁ ଲାଇଟ୍ ନଥିଲା, ଆମେ ଯେଉଁ ଆସିଥିଲେ ଏମିତି ଖାଲି ମାନେ ତିଆରି ଚାଲିଥିଲା ଜଷ୍ଟ। ତ ଏଇ ଲାଇଟ୍ ସବୁ ନଥିଲା। କେତେ ସୁନ୍ଦର ଦେଖାଯାଉଛି ଏ ଲାଇଟ୍ଟା ଦେଖୁଥିବେ, ଲାଇଟ୍ରେ ବେଶୀ ସୁନ୍ଦର ଦେଖାଯାଉଛି ଲାଇଟ୍ଟା ଯେଉଁ ଦେଲା ବେଳକୁ। ପୁରା ଡିଟୋ ସେଇ ମାନେ ସେଇ ଦୁବାଇର ବୁର୍ଜ ଖଲିଫା ଯେମିତି, ଏଇଟା ପୁରା ଡିଟୋ ସେମିତି ଟାଇପ୍ର ହିଁ କରିଛନ୍ତି ଚେଷ୍ଟା। ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଏତେ ସୁନ୍ଦର କରିଛନ୍ତି। ସମସ୍ତେ ଏଠି ଫଟୋ ବି ଉଠାଉଛନ୍ତି।
ନା ନା।
ତ ଏଇଟା ଦେଖନ୍ତୁ, ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ। ତ ଏଠି ସମସ୍ତେ ଦେଖନ୍ତୁ, ବାପା ବସିଛନ୍ତି, କାକା, ବଡ଼ବାପା ଆମ ସବୁ ବସିଛନ୍ତି ଏଠି। ଆଉ ଏଠି ଇଏ ଠିଆ ହେଇଛନ୍ତି। ମାଆଙ୍କୁ ପୁରା ଦେଖିଦିଅନ୍ତୁ ପାଖରୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଥରେ ବି ଦର୍ଶନ ଆପଣଙ୍କୁ କରେଇଦେଲି, ଏଇଟା ସେକେଣ୍ଡ ଟାଇମ୍। ତ ଆଗରୁ ଦେଖେଇଥିଲି, ଆଜି ଦେଖନ୍ତୁ ପାଖରୁ ଦେଖିଦିଅନ୍ତୁ ମାଆଙ୍କୁ। ତ ଏଠି ମାଆଙ୍କୁ ପୁରା ପାଖରୁ ଦେଖିଦିଅନ୍ତୁ। ତ ଏବେ ଅଳ୍ପ ଅଳ୍ପ ଭିଡ଼ ଷ୍ଟାର୍ଟ ହେଇଗଲାଣି, ଆଉ ମାନେ କାଲି ପରଦିନ ଆଡ଼େ ଆଉ 2 ଦିନ ଗଲା ପରେ ବହୁତ ଭିଡ଼ ହେବ। ତ ମେଳା ଆସିଲେ ଆଉ ମେଳାର ଦୋକାନ ବି ମୁଁ ଦେଖେଇବି। ତ ଇଏ ଆଜି ଖାଲି ମେଳା ଫେଳା ବୁଲିନାହାନ୍ତି, ଖାଲି ଏଇ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲେ। ତ ସେଇଥିପାଇଁ ଆମକୁ ଦୋକାନ ବଜାର କିଛି ଦେଖେଇ ନାହାନ୍ତି। ତ ମୁଁ ଗଲେ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ମେଳା ବସିଛି, କ'ଣ ମାନେ ଦୋକାନ।
ଆଶୀର୍ବାଦ ସବୁବେଳେ ଦେବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଭିତରର ଲୁକ୍ଟା ଯେମିତି ଲାଗୁଛି ଘର ଭିତରେ ରାଜମହଲ ଟାଇପ୍ର ହେଇଛି ଭଳିଆ ମାନେ ଦେଖାଯାଉଛି। ଏଇ ମାନେ ଏଇଟା ତିଆରି ହେଇଛି। ଆଉ ଲାଇଟ୍ ସିଷ୍ଟମ୍ ବି ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ସିଷ୍ଟମ୍ କରାହେଇଛି। ଆଉ ଏଇଟା ଉପର ଲୁକ୍ଟା ଦେଖନ୍ତୁ।
ନନା, ଆପଣଙ୍କ ନାମଟା କ'ଣ?
ମୁଁ ସମ୍ପଦ ମିଶ୍ର, ମାଙ୍କର ମୁଖ୍ୟ ପୂଜକ।
କେତେ ବର୍ଷ ହେଲାଣି ପୂଜା ହେଲାଣି?
ଏଠି ମାଙ୍କର ବର୍ତ୍ତମାନ ଏଇଟା ଏ ବର୍ଷ ହେଉଛି 71ତମ ପୂଜା, 23 ବର୍ଷର ମେଳା।
ଆଉ ମାଙ୍କର କେମିତି ପୂଜା କ'ଣ ହୁଏ ଡେଲି ନୀତି ନିୟମ?
ମାଙ୍କର ଅଁଳା ନବମୀ ଠାରୁ ଘଟ ଆସି ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ତ୍ରିକାଳ ଷୋଡ଼ଶୋପଚାରରେ ପୂଜା ଅନୁଷ୍ଠିତ ହୁଏ। ତ ଆଜି ମେଳାର ଓପନିଂ ହେଉଅଛି, ତେଣୁ।
ଆଉ କେତେ ଦିନ ଧରି ଚାଲିବ?
ବୋଧେ 21 ଦିନ ଧରିକି ପୂଜା, ଅନୁମାନ 21 ଦିନ ଧରିକି ପୂଜା ମେଳା ଅନୁଷ୍ଠିତ ହେବ।
ଆଉ ବିସର୍ଜନ ମାଙ୍କର?
ଦ୍ୱାପର ଯୁଗରେ ମା ଗଜାସୁରକୁ ବଧ କରିଥିଲେ। ତେଣୁ ସେଇ ହିସାବରେ ଲୋକ ଜଗଧାତ୍ରୀ ଆଉ ଇଏ ହେଉଛନ୍ତି ମହାଲକ୍ଷ୍ମୀ, ଚତୁର୍ଭୁଜା ଜଗଦମ୍ବା। ତେଣୁ ସେ ଆଶୀର୍ବାଦ ମୁଦ୍ରାରେ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ତାଙ୍କର ଆୟୁଧ ହେଉଛି ଶଙ୍ଖ, ଚକ୍ର, ଧନୁ, ତୀର, ସିଂହ ବାହିନୀ। ସେ ଗଜାସୁରକୁ ବଧ କରିଥିଲେ ଦ୍ୱାପର ଯୁଗରେ।
ମାନସିକଧାରୀଙ୍କର କାମ?
ବିଭିନ୍ନ ପ୍ରଦେଶରୁ ସବୁଠି ମାନସିକ କରିଥାନ୍ତି। ଅନ୍ୟ ଭକ୍ତମାନେ ଆସିକିରି ମାଙ୍କର ପୂଜା ମାନସିକ ପୂରଣ ହୁଏ। ସନ୍ତାନ ପ୍ରାପ୍ତି ପାଇଁ, ବିବାହ ପାଇଁ ମାଙ୍କର ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କର କାର୍ଯ୍ୟ ପୂର୍ଣ୍ଣ ହେଲେ ସେମାନେ ଆସିକିରି ପୂଜା କରନ୍ତି। ଆଉ ଅନେକ ଲୋକ ଆସି ମାନସିକ କରନ୍ତି।
ହଉ, ଠିକ୍ ଅଛି।
ସାମ୍ନା ପଳେଇ ଉଠାଅନି ଛୁଆମାନେ, କହିଲି ଯାଅ ଭିତରୁ।
ଜଣାଉଛି और ଶୁଭେଚ୍ଛା ଜଣାଉଛି। ଏଇଟା ମୋର ଫର୍ଷ୍ଟ ଆଟେଣ୍ଡାନ୍ସ ହେଲା ଜଗଧାତ୍ରୀ ମେଳାରୁ और ଏତେ ସବୁ ଲୋକଙ୍କୁ ଦେଖିକିରି ମୋତେ ବି ଭଲ ଲାଗୁଛି। ଏଇଟା ଗୋଟେ ଧନ୍ୟ ହେଇଗଲା ଆଜିର ମୋର ଦିନ। और ମୟୂରଭଞ୍ଜର ଏଇଟା ମୋର ଫର୍ଷ୍ଟ କଲଚରାଲ ଇଭେଣ୍ଟ ଅଛି और ତା ପାଇଁ ଏତେ ଧନ୍ୟ କରିବାକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। और ଆପଣଙ୍କର ଏ ମେଳା जो ଏତେ ବର୍ଷରୁ ଚାଲି ଆସୁଛି, ସେଇଟା और भी ବଢ଼ିଆ और ଭଲ ହିସାବରେ କଣ୍ଟିନ୍ୟୁ ହେବା ପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଆଇଜି ସାର୍, ଏସପି ମୟୂରଭଞ୍ଜ, ଏଡିଏମ୍ ମୟୂରଭଞ୍ଜ, ବାରିପଦା ନଗରପାଳ, ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି, ପୂଜା କମିଟିର ସମସ୍ତ ମେମ୍ବର୍ସ ଏବଂ ଏଠି ଉପସ୍ଥିତ ସମସ୍ତ ଅତିଥିବୃନ୍ଦ। ମୁଁ ଗତ କିଛି ବର୍ଷରୁ ପ୍ରତିବର୍ଷ ଏଠି ଆସୁଛି ଆଉ ପ୍ରତିବର୍ଷ ଏଇ ମେଳାର କ୍ୱାଲିଟି ବଢ଼ି ଚାଲୁଛି। ଏଭ୍ରି ଇୟର ଆହୁରି ଭଲ ତାର ଅର୍ଗାନାଇଜେସନ ହେଉଛି, ଆହୁରି ଭଲ ଆୟୋଜନ ହେଉଛି।
ସୋ ସବୁଠୁ ପ୍ରଥମ ସବୁ ଅର୍ଗାନାଇଜିଂ କମିଟି ମେମ୍ବର୍ସ ମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। ଆଣ୍ଡ ମୋର ଆଶା ଅଛି କି ଏଇ ମେଳା ଆହୁରି ବର୍ଷ ବର୍ଷ ଧରି ଏମିତି ଇମ୍ପ୍ରୁଭ କରୁଥିବ, ଆହୁରି ବଡ଼ ଆକାରରେ ତାକୁ କରାଯିବ। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ସବୁ ବ୍ୟବସ୍ଥା ହେଇଛି ଏବଂ ଏଇ ଟାଇପ୍ର ଯେଉଁ କଲଚରାଲ ଇଭେଣ୍ଟ ଅଛି, ସେଥିରୁ ଆମର ଜିଲ୍ଲାର ଯେଉଁ ଟ୍ୟାଲେଣ୍ଟେଡ୍ କଳାକାରମାନେ ଅଛନ୍ତି, ତାଙ୍କୁ ଗୋଟେ ଷ୍ଟେଜ୍ ମିଳୁଛି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଏବଂ ଯାଇକରି ଷ୍ଟେଟ୍ ଲେଭେଲରେ କି ନ୍ୟାସନାଲ ଲେଭେଲରେ ସେମାନେ ଆମ ମୟୂରଭଞ୍ଜର ଯେଉଁ କଳା ସଂସ୍କୃତି।
ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ରାଜସ୍ୱ ବିଭାଗର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ସେ ତ ମନ୍ତ୍ରୀ ନୁହନ୍ତି, ଆମ ସମସ୍ତଙ୍କର ଭାଇ ସୁଦାମ ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ କାର୍ଯ୍ୟ ପରିଚାଳନା କରିବେ।
ଶୁଭ ସନ୍ଧ୍ୟା। ଧନ୍ୟବାଦ ବାଦଲ ବାବୁ। ମଞ୍ଚରେ ଆସୁଥିବା ପୂଜା କମିଟିର ସମସ୍ତ ବନ୍ଧୁମାନେ, ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ
ଅନ୍ଧାର ମାରନି, ଆଉ ଟିକେ ଲାଇଟ୍ ମାର।
ଆଇଜି ମହୋଦୟ, ଯେ କଥା ଦେବା ସତ୍ତ୍ୱେ ମୁଁ ଯେବେ 2ଟା ବେଳେ ଫୋନ କଲି, ସେ କହିଲେ, "ସାର୍, ଦୟାକରି ମୁଁ ଯାଇପାରିବିନି, ମୋର ଟିକେ ଅନ୍ୟାନ୍ୟ କାମ ଅଛି।"
କେନେ ଜୁମ୍ ଆଉଟ୍, ଜୁମ୍ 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 କରୁଛୁ, ଜୁମ୍ ଆଉଟ୍ କରୁଛୁ।
ମୁଁ କହିଲି, ଆପଣ ହାଫ୍ ଆନ୍ ଆୱାର ଆସିବେ, 10 ମିନିଟ୍ ରଖିବି।
ଧୀରେ ସେ ମାର ଗୋଟେ ହେଇଗଲା।
ମୁଁ ଦୁଃଖିତ ବୋଧେ ଆପଣଙ୍କୁ ଆଉ 10-15 ମିନିଟ୍ ରଖିଦେଲି।
ସିଙ୍ଗଲ ଲୋକ।
ଏବେ ସମୟ ସରି ସରି ଆସିଲାଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଆମେ ଚାହିଁବୁ। ଆପଣ ଆସିକରି ଆମର ମୋରାଲଟାକୁ ବଢେଇଛନ୍ତି, କମିଟି ପିଲାମାନଙ୍କ ମୋରାଲକୁ ବଢେଇଛନ୍ତି ଏବଂ ଲୋକମାନଙ୍କ ଉତ୍ସାହକୁ ଆଉ ଟିକେ ଦ୍ୱିଗୁଣ କରିଛନ୍ତି। ଧନ୍ୟବାଦ ଦେବି ଆମର କଲେକ୍ଟର ମହୋଦୟ, ସେ ତ ଆମ ମେମ୍ବର। ସେ ଲାଷ୍ଟ 3 ଟୁ 4 ଇୟର୍ସ ଏ ମେଳାକୁ ସେ ଆମ ସହିତ ଉପଭୋଗ କରୁଛନ୍ତି ଏବଂ ଏଥିରେ ମଧ୍ୟ part and parcel of the member କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଏସପି, କଲେକ୍ଟର, ଏ ସମସ୍ତ ଅଫିସର୍ସଙ୍କ ସହଯୋଗ ମଧ୍ୟ ମେଳା ଚାଲିଛି।
ସିଧା କର ହାତଟା, ସିଧା କର ହାତଟା, ସିଧା କର।
ତାଙ୍କୁ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ନୂତନ ଭାବେ ଜଏନ୍ କରିଥିବା ଏସ୍ ସୁଶ୍ରୀ ମହୋଦୟା। ଆମେ ବୋଧେ ମୋ ଲାଇଫରେ 30 ବର୍ଷ ରାଜନୀତି ଭିତରେ ଗୋଟେ ଲେଡି ଆଇଏସ୍ ଅଫିସର, ଆଇପିଏସ୍ ଅଫିସରକୁ ଆମେ ପାଇଲୁ। ନିଶ୍ଚିତ ଭାବେ ଆମେ ବହୁତ ଖୁସି, ଆନନ୍ଦିତ। ଯୋଉ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନ ଦେଉଛନ୍ତି, ଆଗକୁ ଯେ ମା ମାନେ ଆଗେଇ ଆସ, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଆମକୁ ପ୍ରଥମ ଦେଇଛନ୍ତି ଆପଣଙ୍କୁ। ତେଣୁ ଚାଲନ୍ତୁ, ସମସ୍ତେ ମିଶିକି ଅତି ସୁନ୍ଦର ଭାବରେ ଆମେ କାମ କରିବା। ମୋର ମା ମାନେ ବି ଆସିଛନ୍ତି ନା ନାଇଁ? ଏସଏଚଜି ମିଶନ ମା ମାନେ ଅଛନ୍ତି କି ନାଇଁ? ଭାଇ, ଜୋର ତାଳିଟା ମାର। ଧନ୍ୟବାଦ, ଧନ୍ୟବାଦ। ଆମର ଏଡିଏମ୍ ମହୋଦୟ ଅଛନ୍ତି, ସୁନୀଲ ଅଗ୍ରୱାଲ ମହୋଦୟ, ସେ ବି ଆମ ମେମ୍ବର ଅଛନ୍ତି। ବାଦଲ ବାବୁ ତ ଅଛନ୍ତି, ଦର୍ପ ଭାଇ, ୱାର୍ଡ କାଉନସିଲର ସାନ ଭଉଣୀ, ପ୍ରଫେସର ଖୁଦି ଭାଇ ଏବଂ ମୋର ସାନ ଭାଇ ମାନେ ସେଠି ଅଛନ୍ତି। ସାନ ଭାଇ ପୂର୍ବତନ ଡେପୁଟି ସ୍ପିକର ସାନ୍ଦବାବୁ, ମଣ୍ଟୁ ନାନା, ସର୍ବୋପରି ସମସ୍ତେ କୁନା ଭାଇ, ଅନ୍ୟମାନେ ଏବଂ ସାନ ଭାଇମାନେ ଭାଲୁଠୁ ନେଇକିରି ଗୁଣକାଠୁ ନେଇକିରି ଯେତେ ସାନ ଭାଇମାନେ ମୋର ତଳେ ସମସ୍ତେ ଅଛନ୍ତି, ସବୁ ଧନ୍ୟବାଦ ଦେବି। ଏବଂ ମା ମାନଙ୍କୁ, ଏ ଅଞ୍ଚଳର ମୋର ଅଧିବାସୀ ମାନଙ୍କୁ, ଯେଉଁମାନଙ୍କ ସହଯୋଗରେ, ସାହାଯ୍ୟରେ, ଆଶୀର୍ବାଦରେ ଆଜି ଏ ମେଳା ଏବଂ ପୂଜା ଏତେ ଦିନ ଧରିକି ଚାଲିଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି।
ଗଲାନି ହଲଉ ତ ହାତଟା ଗଲାନି, ଭିଡ଼ିଓଟା ହଲଉ। ହାତଟା ବଥା
ମୁଁ ତ ଏଠିକାର ପରିବାରର, ମୁଁ ବିଶେଷ କିଛି କହିବିନି। ବର୍ତ୍ତମାନ ନିବେଦନ କରିବି ଏଡିଏମ୍।
କାଟିଦେ, କାଟିଦେ।
ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, Inspector General of Police Himanshu Lal sir, Collector Mayurbhanj Vineet Bhardwaj sir, SP madam S Sushri madam, ଆମର ନଗରପାଲ ବାଦଲ ବାବୁ, ସାନନ୍ଦ ମାରାଣ୍ଡି ମହୋଦୟ ଆଉ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ, ମୋତେ ବହୁତ ଖୁସି ଲାଗୁଛି और ନିଜକୁ ବହୁତ ଫର୍ଚୁନେଟ୍ ବୁଝୁଛି ଯେ ଏତେ ବଢ଼ିଆ ମାନେ ଜଗଧାତ୍ରୀ ମେଳାରେ ମୁଁ ଆଜି ମଞ୍ଚରେ ମାନେ ଏଠି ପ୍ରେଜେଣ୍ଟ ଅଛି ଆଉ ଏ କମିଟିର ମେମ୍ବର ମଧ୍ୟ ଅଛି।
ଧୀରେ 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 ଧୀରେ। ଇଆଡ଼କୁ ମାର, ଇଆଡ଼କୁ ମାର, ଇଆଡ଼କୁ ମାର। ଲାଇଟଟା ବହୁତ ଆସୁଛି ସିଆଡ଼କୁ। ହାଲକା ଘୁରା, ଆହୁରି slow. ଷ୍ଟପ୍ କର, ଜୁମ୍ ମାର। ଆର୍ ଘୁରା, ଇଆଡ଼କୁ ଘୁରା, ରାଇଟକୁ ଘୁରା, ରାଇଟକୁ ଘୁରା। ଧୀରେ, ସରିଯିବ ନହେଲେ ଇଏଟା ଫାଟିଯିବ, ଭିଡ଼ିଓଟା ଫାଟିଯିବ।
ଏତେ ସୁନ୍ଦର ଆୟୋଜିତ ହେଇଛି।
ଘୁରା, ଘୁରା, ପୁରା ଘୁରା,
ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ପୂଜା କମିଟିକୁ କି ଏ ଯେଉଁ ଆମର ଜଗଧାତ୍ରୀ ମେଳା ହେଉଛି, ଏଟା ବହୁତ ବହୁତ ସକ୍ସେସଫୁଲ ହେବ ଆଉ ସମସ୍ତ ଆମର ବାରିପଦା ନିବାସୀ, ପୁରା ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ନିବାସୀମାନେ ଏଠି ଆସିକରି ଏହାର ଆନନ୍ଦ ଉଠାଇବେ।
ଘୁରା, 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 ଘୁରା। ଧୀରେ ଧୀରେ ଘୁରା, ନହେଲେ ଫାଟିଯିବ, ମାନେ ଜାଳି ଜାଳି ଆସିଯିବ।
ଧନ୍ୟବାଦ।
ବାସ୍।
ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଜ୍ଞାନେନ୍ଦ୍ର ପ୍ରସାଦ ଦାସ ଉପାଧ୍ୟକ୍ଷକୁ ଅନୁରୋଧ କରୁଛି, ସାରଙ୍କୁ ମଞ୍ଚକୁ ସ୍ୱାଗତ କରି ଆଣିବେ। ଟିକେ ଜୋରେ କରତାଳି ଦେଇ ଅତିଥି ବନ୍ଧୁଙ୍କୁ ମଞ୍ଚକୁ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ସାରା ଭାରତ ବର୍ଷରେ ଜଣେ ମହିଳା IPS officer, junior most IPS officer, ବିଶେଷ କରି ଯୁବପିଢ଼ି ମହିଳାମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଆଦର୍ଶ, ସୋର୍ସ ଅଫ ଇନ୍ସପିରେସନ ଏସ୍ ସୁଶ୍ରୀ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜକୁ ମଞ୍ଚକୁ ସ୍ୱାଗତ କରୁଛି।
ବାପି ଭାଇ ମଞ୍ଚକୁ ସ୍ୱାଗତ କରି ଆଣିବେ।
ଏବେ ଚାଲି ଆସ ଏଠିକୁ, ଆମେ ସାମ୍ନାରେ ଠିଆ ହେଇଯାଇ ଯେ ପୁରା ସାମ୍ନାରେ।
ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ବାପି ଭାଇ ସାରଙ୍କୁ ମଞ୍ଚକୁ ସ୍ୱାଗତ କରି ଆଣିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ସବୁ ଡାନ୍ସ କରିବେ ଆଜି ଆଉ ଷ୍ଟେଜ୍ ଉପରେ। ତ ଏଠିକୁ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସବୁ ମାଆଙ୍କୁ ଦର୍ଶନ କରି ଗଲେ। ଦେଖନ୍ତୁ କେତେ ଭିଡ଼ ହେଇଛି। ମାଆଙ୍କୁ ସବୁ ଦର୍ଶନ କରିକି, ମାଆଙ୍କୁ ଆଶୀର୍ବାଦ ନେଇକି ସେମାନେ ଡାନ୍ସ କରିବାକୁ ଯିବେ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say. 6 a.m. and I'm up again. I got tired eyes, need a cup of blend. That's right, in the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new class divine, yeah, true passion shines. And I'm through passing time, I choose stacking dimes. You snooze half the time while I move passing by. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.